मैं आज देशवासियों से क्षमा मांगते हुए कि हमने तीन कृषि कानूनों को वापस लेने का, रिपील करने का निर्णय लिया है।
ଅନ୍ନଦାତାଙ୍କ ଐତିହାସିକ ବିଜୟ। ଚାଷୀଙ୍କ ସତ୍ୟାଗ୍ରହ ଆଗରେ ଭାଙ୍ଗିଲା ଅହଙ୍କାର। ଜିଦ୍ ଆଗରେ ହାର ମାନିଲେ କେନ୍ଦ୍ର ସରକାର। ତରବରିଆ ନିଷ୍ପତ୍ତି ନେଇ ପଛଘୁଞ୍ଚା ଦେଲା କେନ୍ଦ୍ର। କୃଷି ଆଇନକୁ ପ୍ରତ୍ୟାହାର କରି ବ୍ୟାକଫୁଟରେ ବିଜେପି ସରକାର। କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ପୂର୍ବରୁ ଏଭଳି ନିଷ୍ପତ୍ତି ବିରୋଧୀଙ୍କୁ ବି ଚମକାଇ ଦେଇଛି। ଗୁରୁ ପରବ ଅବସରରେ ନିଜ ସମ୍ବୋଧନରେ କଳା କୃଷି ଆଇନ ପ୍ରତ୍ୟାହାର କରିବା ନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କ ଦୁଃଖ ତାଙ୍କୁ ଦେଖାଯାଉନି ବୋଲି କହିଛନ୍ତି। ଆନ୍ଦୋଳନ ବନ୍ଦ କରି ଚାଷୀ ଏବେ ନିଜ ନିଜ ଘରକୁ ଫେରିବାକୁ ଅପିଲ କରିଛନ୍ତି। ଆସନ୍ତା ଶୀତକାଳୀନ ଅଧିବେଶନରେ ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବେ। ଏଭଳି ପ୍ରତିଶ୍ରୁତି ସହ ମଣ୍ଡି ସମସ୍ୟାରେ ମଧ୍ୟ ସମାଧାନ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ମଣ୍ଡି ସଂଖ୍ୟା ବଢ଼ିବା ସହ ଏମ୍ଏସ୍ପି ମଧ୍ୟ ବଢ଼ିଛି ବୋଲି କହିଛନ୍ତି।
इस महीने के अंत में शुरू होने जा रहे संसद सत्र में, इसी महीने में हम तीनों कृषि कानूनों को रिपील करने की संवैधानिक प्रक्रिया को पूरा कर देंगे।
ଏ ଆଇନ ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କ୍ଷମା ମାଗିଛନ୍ତି। ଦେଶର ଶାସନତନ୍ତ୍ରକୁ ମଜବୁତ କରିଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରଜାତନ୍ତ୍ରରେ କିଏ ଉପରେ? ଆଜି ଦେଶକୁ ପ୍ରଧାନମନ୍ତ୍ରୀ ଭୁଲ ମାଗିଛନ୍ତି।
ତିନି କୃଷି ଆଇନ ପ୍ରତ୍ୟାହାର ପରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିର ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶ ତଥା ଚାଷୀର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନିଆଯାଇଛି, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ପରିବାର ଓ ଚାଷ ଜମି ତାଙ୍କୁ ଅପେକ୍ଷା କରିଛି, ଘରକୁ ଫେରିଲେ ସେମାନେ ସ୍ୱାଗତ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ସ୍ୱାର୍ଥକୁ ବିଜେଡି ସବୁବେଳେ ସମର୍ଥନ କରିଆସିଛି ବୋଲି ଟ୍ୱିଟ୍ କରି କହିଛନ୍ତି ନବୀନ। କାହିଁକି ପଛଘୁଞ୍ଚା ଦେଲେ ସରକାର? ଆନ୍ଦୋଳନ ବେଳେ 700ରୁ ଅଧିକ ଚାଷୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆହାପଦେ କହିନଥିଲେ ପ୍ରଧାନମନ୍ତ୍ରୀ। ଚାଷୀଙ୍କ ଉପରକୁ ଗାଡ଼ି ଚଢ଼ାଯାଇଥିଲେ ମଧ୍ୟ ସାମାନ୍ୟତମ ପ୍ରତିକ୍ରିୟା ଦେବାକୁ ପସନ୍ଦ କରିନଥିଲେ। ବରଂ ବିବାଦରେ ଛନ୍ଦି ହୋଇଥିବା କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ନିଜ ମନ୍ତ୍ରିମଣ୍ଡଳରୁ ହଟାଇ ନଥିଲେ। ଆସନ୍ତୁ ନଜର ପକାଇବା ଚାଷୀଙ୍କ ନାଁରେ କୁମ୍ଭୀର କାନ୍ଦଣା କାନ୍ଦିଥିବା କେନ୍ଦ୍ରର ଅସଲ ସତ କ'ଣ। ପ୍ରଥମତଃ 11 ମାସରୁ ଅଧିକ ଦିନ ହୋଇଗଲାଣି ଚାଷୀ କୃଷି ଆଇନକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି। ଶୀତ ପରେ ଶୀତ ଯାଉଛି, ବର୍ଷା ପରେ ବର୍ଷା ଯାଉଛି, ଚାଷୀ ରାଜରାସ୍ତାରେ ପଡ଼ି ରହି ଆନ୍ଦୋଳନ ଜାରି ରଖିଛନ୍ତି। 30ରୁ ଅଧିକ ଥର ସରକାର ଓ ଚାଷୀଙ୍କ ମଧ୍ୟରେ ଆଲୋଚନା ବି ବିଫଳ ହୋଇଛି। ତଥାପି ସରକାର ନିଜେ ବୁଝିଛନ୍ତି ନା ଚାଷୀଙ୍କୁ ବୁଝାଇ ପାରିଛନ୍ତି, ବରଂ ଶେଷରେ ହାର ମାନିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଯେଉଁ କୃଷି ଅର୍ଥଶାସ୍ତ୍ରୀଙ୍କ ପରାମର୍ଶ ମାନି ଏଭଳି କରିଛନ୍ତି ବୋଲି କହୁଛନ୍ତି, ସେମାନଙ୍କ କଥା ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କାହିଁକି ଶୁଣୁନଥିଲେ ବୋଲି ପ୍ରଶ୍ନ ଉଠିଛି। ଦ୍ୱିତୀୟ କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା ବର୍ଷ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଉତ୍ତରପ୍ରଦେଶ ଓ ପଞ୍ଜାବରେ ନିଜ ସରକାରକୁ ବଞ୍ଚାଇ ରଖିବାକୁ ଏହା ବଡ଼ କସରତ। ନିଜର ମାନ ସମ୍ମାନ ପଛେ ଯାଉ, ରାଜ୍ୟରେ ସରକାର ବଞ୍ଚି ରହୁ। ଏଇ ଦୁଇ ରାଜ୍ୟରୁ ସବୁଠୁ ଅଧିକ ଚାଷୀ ଏହି କୃଷି ଆଇନକୁ ବିରୋଧ କରୁଛନ୍ତି। ସେମାନଙ୍କ ଅସନ୍ତୁଷ୍ଟ ହେବାର କାରଣ ବିଜେପି ସରକାର ଏହି ଦୁଇ ରାଜ୍ୟରେ ନିଜର ଚିହ୍ନବର୍ଣ୍ଣ ମଧ୍ୟ ହରାଇବା ସୁନିଶ୍ଚିତ। ଆଇନଗତ ପଦକ୍ଷେପ ମଧ୍ୟ କେନ୍ଦ୍ରର ନିଦ ହଜେଇ ଦେଇଛି। କୃଷି ଆଇନ ଆସନ୍ତା 6 ମାସ ପର୍ଯ୍ୟନ୍ତ ଲାଗୁ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଗତ ଜାନୁଆରୀ ମାସରେ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ 3 ଜଣିଆ କମିଟି ମଧ୍ୟ ଗଠନ କରିଥିଲେ। ଗତ ମାର୍ଚ୍ଚରେ ଏହି କମିଟି କୋର୍ଟରେ ରିପୋର୍ଟ ଦାଖଲ କରିଥିଲେ। ହେଲେ ଆଜି ସୁଦ୍ଧା ରିପୋର୍ଟରେ କ'ଣ ରହିଛି ତାହା ସାର୍ବଜନୀନ ହୋଇପାରି ନାହିଁ। ଏବେ ବି ଏହି ମାମଲା ବିଚାରାଧୀନ ଅଛି। ଯଦି ସୁପ୍ରିମକୋର୍ଟ ଚାଷୀଙ୍କ ସମର୍ଥନରେ ରାୟ ଦିଅନ୍ତି, ତାହେଲେ ଶୁଖିଲାରେ କେନ୍ଦ୍ର ସରକାରଙ୍କୁ ଅପମାନ ସହିବାକୁ ପଡ଼ିଥାନ୍ତା। ଲଖିମପୁର ଖେରି ମାମଲା କେନ୍ଦ୍ର ପାଇଁ ଟର୍ଣ୍ଣିଂ ପଏଣ୍ଟ ପାଲଟିଥିଲା। 3 ଅକ୍ଟୋବରରେ ହୋଇଥିବା ହିଂସା ଯୋଗୁଁ ଚାଷୀଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରଙ୍କ ସମ୍ପୃକ୍ତି ବିଜେପିକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଥିଲା। ଘଟଣାରେ ପୁରା ପ୍ରକରଣ କେନ୍ଦ୍ର ସରକାରଙ୍କ ବିପକ୍ଷରେ ଯାଇଥିଲା। ମାମଲାକୁ ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ୟୁପିରେ ବିଜେପି ସରକାରର ସ୍ଥିତି ଟଳମଳ କରିଥିଲା। ଯେତେ ଯୋଜନା ଘୋଷଣା କଲେ ମଧ୍ୟ କିଛି ଫରକ ପଡ଼ିନଥିଲା। Bureau report, Nandighosh TV.